ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମୁହଁ ଖୋଲିଲେ ଚତୁରୀ ଅର୍ଚନାଙ୍କ ଅଜା, ତେବେ ଦେଲେ ଚାଞ୍ଚଲ୍ୟକର ତଥ୍ୟ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଜଣେ ମହିଳା ବେଶ ଚର୍ଚ୍ଚାରେ ଅଛନ୍ତି। ତେବେ ଏହି ମହିଳା ଜଣକ ହେଉଛନ୍ତି ଅର୍ଚନା ନାଗ। ତେବେ ଏହି ମହିଳାଙ୍କ କାରନାମା ବିଷୟରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ରାତାରାତି କୋଟି କୋଟି ଟଙ୍କା ରୋଜଗାର କରନ୍ତି ଅର୍ଚନା ନାଗ। ତାହେଲେ ଆଜି ଆମେ ଅର୍ଚନା ନାଗଙ୍କ ବିଷୟରେ ଆଉ ଏକ ଖବର ବିଷୟରେ ଜାଣିବା, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ନେତା ପ୍ରଯୋଜକଙ୍କୁ ବ୍ଲାକମେଲ କରି ଗିରଫ ହୋଇଥିବା ଅର୍ଚନାଙ୍କ ଘର ଦେଖିଲେ ଆପଣ ତାଜୁବ ହୋଇଯିବେ। ତେବେ ଘର ଏମିତି ହୋଇଛି ଯେ ନେତା ମନ୍ତ୍ରୀଙ୍କ ଘର ମଧ୍ୟ ଯୁବତୀଙ୍କ ଘର ଆଗରେ ଫିକା ପଡ଼ିଯିବ। ତେବେ ବିଶାଳ ଅଟ୍ଟାଳିକା, ଦାମୀ ଆସବାବପତ୍ର ଦେଖିଲେ ଲୋକଙ୍କ ଆଖି ଝଲସିଯିବ। ତେବେ ଏହି ମହିଳାଙ୍କ ଘର ଦେଖିଲେ ଆପଣ ପୁରା ତାଜୁବ ହୋଇଯିବେ। ତେବେ ଘର ଏମିତି ହୋଇଛି ଯେ ନେତା ମନ୍ତ୍ରୀଙ୍କ ଘର ମଧ୍ୟ ଯୁବତୀଙ୍କ ଘର ଆଗରେ ଫିକା ପଡ଼ିଯିବ। ତେବେ ଅର୍ଚନାଙ୍କ ବିଷୟରେ ଆଜି ତାଙ୍କ ଅଜା ସୋସିଆଲ ମିଡ଼ିଆ ସାମ୍ନାରେ ମୁହଁ ଖୋଲିଛନ୍ତି। ତେବେ ଫ୍ରେଣ୍ଡ, ସେ କହିଛନ୍ତି କି ମୋ ଅର୍ଚନା ହେଉଛି ମୋ ନାତୁଣୀ, ଆଉ ମୋ ପୁଅ ସପନ କୁମାର ଭୂୟାଁ ପାଖରେ ଅର୍ଚନା ରହୁଛି, ଆଉ ସେ ଖର୍ଚ୍ଚ ବାବଦକୁ ମୋ ପାଖକୁ ସବୁବେଳେ ପଇସା ମଧ୍ୟ ପଠାଏ। ତେବେ 2 ମାସ ପୂର୍ବେ ମଧ୍ୟ ଅର୍ଚନା ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ଗାଁକୁ ବୁଲିବା ପାଇଁ ଯାଇଥିଲେ। ତେବେ ଗାଁରେ ଅର୍ଚନାଙ୍କ ବାପା ଏବଂ ମା ରୁହନ୍ତି ତାଙ୍କୁ। ଏବଂ ଫ୍ରେଣ୍ଡସ୍, ଅଜା କହିଛନ୍ତି ଯେ ଅର୍ଚନାଙ୍କ ପରିବାର ଗାଁରେ କୌଣସି ଧନ ସମ୍ପତ୍ତି ନାହିଁ, କିନ୍ତୁ ସେଇ ଅର୍ଚନା ଭୁବନେଶ୍ୱରରେ ରାଜପ୍ରସାଦ ପରି ସମୟ ବିତାଉଥିଲା ଏବଂ 4 ବର୍ଷ ଭିତରେ 100 କୋଟି ଟଙ୍କାର ମାଲିକାଣୀ ହୋଇଯାଇଥିଲା।